କୁଜିଡିପା ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି କରାଯାଉଥିବା ଆକ୍ରୋଶମୂଳକ ଅତ୍ୟାଚାର ବନ୍ଦ କରି ସମସ୍ୟାର ଉଚିତ ସ୍ଥାୟୀ ସମାଧାନ ଦାବି ରଖିଲା ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ। ଏଆଇଟିୟୁସି ପକ୍ଷରୁ ଛତ୍ରପୁର ଡିଏସ୍ଡବ୍ଲ୍ୟୁଓ ଅଫିସ ଘେରାଉ କଲା। ଗଞ୍ଜାମ ବ୍ଲକ ଅନ୍ତର୍ଗତ କୁଜିଡିପା ଅଙ୍ଗନବାଡ଼ି କର୍ମୀଙ୍କୁ ଆକ୍ରୋଶମୂଳକ ଭାବେ ଅତ୍ୟାଚାର କରାଯାଉଛି। ଏହା ସହିତ କେନ୍ଦ୍ର ପରିଚାଳନାରେ ବିଭିନ୍ନ ପ୍ରତିବନ୍ଧକ ସୃଷ୍ଟି କରାଯାଉଛି। ଏନେଇ ବୁଧବାର ଏଆଇଟିୟୁସି ଅନୁବନ୍ଧିତ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ରଣହୁଙ୍କାର ଦିଆଯାଇଛି। ସମସ୍ୟାର ତୁରନ୍ତ ସମାଧାନ ନିମନ୍ତେ ଦାବି ରଖି ସଂଘ ପକ୍ଷରୁ ଆଜି ଗଞ୍ଜାମ ଡିଏସ୍ଡବ୍ଲ୍ୟୁ ଅଫିସ ଘେରାଉ କରାଯାଇଛି। ଛତ୍ରପୁର ଲକ୍ଷ୍ମଣ ଭବନ ପରିସରରୁ ଶହ ଶହ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଆସି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ। କୁଜିଡିପା ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟା ସମାଧାନ ସହିତ ଉକ୍ତ ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ତ ସମସ୍ୟା ସମାଧାନ ଦିଗରେ ଉଚିତ କାର୍ଯ୍ୟ କରିବା ନିମନ୍ତେ ସେମାନେ ଦାବି କରିଥିଲେ। ଏହା ସହିତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଭେଟି ଏକ ପ୍ରତିନିଧି ଦଳ ଘଟଣା ବିଷୟରେ ଅବଗତ କରାଇଛନ୍ତି ଏବଂ ଏକ ଲିଖିତ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ଜିଲ୍ଲା ପ୍ରଶାସନ ତୁରନ୍ତ ସମାଧାନ କରିବା ନିମନ୍ତେ କୁହାଯାଇଛି, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସେମାନେ ଚେତାବନୀ ଦେଇଥିଲେ। ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମରେ ଏଆଇଟିୟୁସିର ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, ପ୍ରବୀଣ ଦାସ ଓ ନୀଳକଣ୍ଠ ଦାସ, ନିଖିଳ ଅଙ୍ଗନବାଡ଼ି କର୍ମୀ ସଂଘର ଜିଲ୍ଲା ସମ୍ପାଦିକା ନର୍ମଦା ନାହକ, ଗଞ୍ଜାମ ବ୍ଲକ କମିଟି ସଭାନେତ୍ରୀ ପ୍ରତିମା ଦାସ, ସମ୍ପାଦିକା ନିରୁପମା ପଟ୍ଟନାୟକ, ରାଜ୍ୟ ସଂଘର ସଦସ୍ୟ ଏସ୍ ଲଳବତୀ ଦୋରା, ଦମୟନ୍ତୀ ଦୋରା, ସରିତା ବେହେରା, ମୀନାକ୍ଷୀ ପ୍ରଧାନ, ଶାକାମ୍ବରୀ ବାରିକ, ଉଷାରାଣୀ ପାତ୍ର, ଗାୟତ୍ରୀ ପଣ୍ଡା ଓ ସବିତା ଦେବୀଙ୍କ ସମେତ ବହୁ ଅଙ୍ଗନବାଡ଼ି କର୍ମୀ ସମୂହ ଉପସ୍ଥିତ ରହି ବିକ୍ଷୋଭ ଧାରଣାରେ ଅଂଶଗ୍ରହଣ କରିଥିଲେ। ଛତ୍ରପୁରରୁ ମିଟୁ ବେହେରାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।